ବିଶ୍ୱ ଘରଚଟିଆ ଦିବସ ଅବସରରେ ସମ୍ବଲପୁରରେ ଚଢ଼େଇ କ୍ଲବ ଓ ବନ ବିଭାଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଲୁପ୍ତ ପ୍ରାୟ ପକ୍ଷୀ ପ୍ରଜାତିଙ୍କୁ ବଞ୍ଚାଇ ରଖିବା ସହ ବାହାରୁ ଆସୁଥିବା ପକ୍ଷୀଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଗକୁ କିପରି ଘରଚଟିଆ ଭଳି ପକ୍ଷୀଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିହେବ, ସେମାନଙ୍କ ବଂଶ ବୃଦ୍ଧି କରାଯାଇପାରିବ ଓ ଉପଯୁକ୍ତ ବାସସ୍ଥାନ ଯୋଗାଇ ହେବ, ସେ ନେଇ ଏଥିରେ ଆଲୋକପାତ କରାଯାଇଛି। ଏଥିରେ ଜିଲ୍ଲା ସ୍କୁଲ ଓ ଏନ୍ଏସ୍ସିବି କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବ ପକ୍ଷରୁ ଘରଚଟିଆ ବସା ବିଭିନ୍ନ ଗଛରେ ଲଗାଯାଇଥିଲା। ପରେ ପରେ ପରିବେଶବିତ୍, ପକ୍ଷୀପ୍ରେମୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।